ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଏ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେଉଁ ଏଇ ଦୁଇ ଜଣ କପୁଲକୁ ଦେଖୁଛନ୍ତି, ଏମାନେ କିଏ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଭାବୁଛି ଆପଣମାନେ ଏଇ ଦୁଇ ଜଣଙ୍କୁ ନିହାତି ଜାଣିଥିବେ, କାହିଁକିନା ଏମାନେ ହେଉଛନ୍ତି ଆମ ଫେମସ୍ ୟୁଟ୍ୟୁବର ରୂପା ଭାଉଜ ଆଉ ପିଣ୍ଟୁ ଭାଇ। ଏହି ଦୃଶ୍ୟଟି ଆପଣମାନଙ୍କୁ ଦେଖିବା ପାଇଁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଏଥିରେ ରହିଛି ଶ୍ରମ ଓ ସହଯୋଗର ଏକ ସୁନ୍ଦର ଦୃଶ୍ୟ। ରୂପା ଭାଉଜ ଆଉ ପିଣ୍ଟୁ ଭାଇର ଏହି ଫଟୋ ଗୁଡ଼ିକ ଦେଖିଲେ ଗ୍ରାମୀଣ ଜୀବନର ସଫଳତା, ପରିଶ୍ରମ ଏବଂ ପରସ୍ପର ସହଯୋଗର ଏକ ସୁନ୍ଦର ଚିତ୍ର ଆମ ଆଖି ଆଗରେ ଭାସି ଉଠେ। ଏଠାରେ କୌଣସି ବଡ଼ ଆଡ଼ମ୍ବର ନାହିଁ କି କୃତ୍ରିମତା ନାହିଁ। ମାଟିର ରାସ୍ତା, ଗଛଲତାରେ ଭରା ପରିବେଶ ଏବଂ ନିଜ ହାତରେ କାମ କରୁଥିବା ଲୋକମାନଙ୍କ ଦୃଶ୍ୟ ଏହି ଫଟୋକୁ ଆହୁରି ଅର୍ଥପୂର୍ଣ୍ଣ କରିଛି। ଏହି ଫଟୋରେ ଆପଣମାନେ ଯେଉଁ ଦେଖୁଛନ୍ତି, ରୂପା ଭାଉଜ ଆଉ ପିଣ୍ଟୁ ଭାଇ ଦୁଇ ଜଣ ସାଙ୍ଗ ହୋଇ ଇଟା ବୋହୁଛନ୍ତି ତାଙ୍କର ଯେଉଁ ଘରଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ଘରଟି ପାଇଁ। ଦୁହେଁ ନିଜ ନିଜର ଶକ୍ତି ଅନୁସାରେ କାମରେ ସାହାଯ୍ୟ କରୁଛନ୍ତି। ଦୁହେଁ ନିଜ ଶକ୍ତି ଅନୁସାରେ କାମରେ ହାତ ମଧ୍ୟ ବଢ଼ାଇଛନ୍ତି। ଏହି ଦୃଶ୍ୟ ଆମକୁ ଗୋଟିଏ ବଡ଼ କଥା ଶିଖାଏ ଯେ କାମ ଛୋଟ କି ବଡ଼ ନୁହେଁ, କାମ ପ୍ରତି ଥିବା ମନୋଭାବ ହିଁ ମଣିଷର ପରିଚୟ। ଆଜିର ସମୟରେ ଅନେକ ଲୋକ ନିଜ ଜୀବନରେ ସୁବିଧା ଖୋଜନ୍ତି, କିନ୍ତୁ ଏହିଭଳି ଦୃଶ୍ୟ ଆମକୁ ମନେ ପକାଇ ଦିଏ ଯେ ଜୀବନରେ ଆଗକୁ ବଢ଼ିବା ପାଇଁ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଘର ତିଆରି ହେଉ ବା ରାସ୍ତା ତିଆରି ହେଉ କିମ୍ବା ଜୀବନକୁ ଗଢ଼ିବା ହେଉ, ପ୍ରତ୍ୟେକ ସଫଳତା ପଛରେ ଅନେକ ଘଣ୍ଟାର ପରିଶ୍ରମ ଲୁଚି ରହିଥାଏ। ଏହି ଫଟୋ ଯେଉଁ ଦେଖୁଛନ୍ତି, ଏକ ବିଶେଷ ଦିଗ ହେଉଛି ପରସ୍ପର ସହଯୋଗ। ଜଣେ ମଣିଷ ଏକାକୀ ସବୁ କାମ କରିବା ଅପେକ୍ଷା ଯଦି ଦୁଇ ଜଣ ମିଶି କାମ କରିବା, ତେବେ କଷ୍ଟ କମିଯିବ ଏବଂ କାମ ମଧ୍ୟ ସହଜ ହୋଇଯିବ। ପରିବାର ହେଉ କି ସମାଜ ହେଉ, ଏକାଠି ହୋଇ ପରସ୍ପରକୁ ସାହାଯ୍ୟ କଲେ ଅସମ୍ଭବ ଲାଗୁଥିବା କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ଏହି ଫଟୋରେ ରୂପା ଭାଉଜଙ୍କ ଭୂମିକା ଦୃଶ୍ୟରେ ବହୁତ ପ୍ରେରଣାଦାୟକ। ଘରର ଦାୟିତ୍ୱ ସମ୍ଭାଳିବା ସହିତ ଆବଶ୍ୟକ ପଡ଼ିଲେ ବାହାର କାମରେ ମଧ୍ୟ ହାତ ବଢ଼ାଉଛନ୍ତି। ଏହା ଅନେକ ମହିଳାଙ୍କ ଜୀବନର ଏକ ସାଧାରଣ ସତ୍ୟ। ମହିଳା କେବଳ ଘରର ଦାୟିତ୍ୱ ନେଉଥିବା ଜଣେ ବ୍ୟକ୍ତି ନୁହେଁ, ସେ ପରିବାରର, ସମାଜର ଉନ୍ନତିରେ ମଧ୍ୟ ସମାନ ଭାବରେ ଅବଦାନ ରଖନ୍ତି। ଫଟୋର ପଛପଟରେ ଆପଣମାନେ ଦେଖିପାରୁଥିବେ ଯେ ପ୍ରାକୃତିକ ପରିବେଶ ମଧ୍ୟ ଆହୁରି ସୁନ୍ଦର ବା ଜୀବନ୍ତ କରିଛି। ଚାରିପାଖରେ ଗଛ, ମାଟିର ରାସ୍ତା ଏବଂ ସରଳ ଗ୍ରାମୀଣ ପରିବେଶ ଦେଖିଲେ ମନେହୁଏ ଯେ ଆମେ ନିଜ ମାଟି ସହ ଜଡ଼ିତ ଏକ ସତ୍ୟ ଜୀବନର ଦୃଶ୍ୟ ଦେଖୁଛୁ। ଏହି ସରଳତା ହିଁ ଫଟୋଟିର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ। ରୂପା ଭାଉଜ ଓ ପିଣ୍ଟୁ ଭାଇଙ୍କର ଏହି ଦୃଶ୍ୟ ଆମକୁ ଏକ ଶିକ୍ଷା ଦିଏ ଯେ କାହାର କାମକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଯେଉଁ ହାତ ମାଟିକୁ ଛୁଇଁ କାମ କରେ, ସେହି ହାତ ହିଁ ଆମ ସମାଜକୁ ଆଗକୁ ନେବାରେ ଅନେକ ଅବଦାନ ରଖେ। ଶ୍ରମକୁ ସମ୍ମାନ କରିବା, ଶ୍ରମିକକୁ ସମ୍ମାନ କରିବା ଏବଂ ପରସ୍ପରକୁ ସାହାଯ୍ୟ କରିବା, ଏହା ହେଉଛି ଏକ ସୁସ୍ଥ ସମାଜର ପରିଚୟ। ଏହି ଫଟୋ କେବଳ ରୂପା ଭାଉଜ ଓ ପିଣ୍ଟୁ ଭାଇ କାମ କରୁଥିବାର ଦୃଶ୍ୟ ନୁହେଁ। ଏହା ପରିଶ୍ରମ, ସହଯୋଗ, ସମ୍ମାନ ଓ ମାନବିକତାର ଏକ ସୁନ୍ଦର ବାର୍ତ୍ତା। ଜୀବନରେ ଯେତେ ବି ବଡ଼ ସ୍ୱପ୍ନ ଦେଖିବା, ସେ ସ୍ୱପ୍ନକୁ ସତ କରିବା ପାଇଁ ନିଜ ହାତରେ ପରିଶ୍ରମ କରିବାକୁ ହେବ। ତେଣୁ ଏହି ଫଟୋକୁ ଦେଖି ଗୋଟିଏ କଥା ନିଶ୍ଚୟ କୁହାଯାଇପାରେ ଯେ ପରିଶ୍ରମ କେବେ ବି ବ୍ୟର୍ଥ ଯାଏ ନାହିଁ। ଆଉ ଯେତେବେଳେ ପରିଶ୍ରମ ସହିତ ସହଯୋଗ ଯୋଡ଼ିଯାଏ, ସେତେବେଳେ ଜୀବନ ପ୍ରତ୍ୟେକ କାମ ଆହୁରି ସୁନ୍ଦର ହୋଇଯାଏ। ଏହି ସରଳ ଦୃଶ୍ୟଟି ହିଁ ରୂପା ଭାଉଜ ପିଣ୍ଟୁ ଭାଇଙ୍କର ଦର୍ଶକମାନଙ୍କ ପାଇଁ ଏକ ସୁନ୍ଦର ଏବଂ ପ୍ରେରଣାଦାୟକ ସନ୍ଦେଶ ହୋଇ ରହିଯାଏ। ତେଣୁ ଏବେ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ସୁନ୍ଦର ଘରଟି ହେଇଛି, ସେଗୁଡ଼ିକ ଏଇସବୁ କାମରେ ସାହାଯ୍ୟ କରିବା ଆଉ ଭଲ ପାଇବା ଯୋଗୁଁ ଏତେ ବଡ଼ ଘରଟି ଆଜି ତିଆରି ହେଇପାରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓରେ ନୂଆ ଥିଲେ ବା ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।